ନମସ୍କାର, ଏୟାର ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଉଦଯାପିତ ହେଲା ବାବା ଗଣପତିଙ୍କର ମୂର୍ତ୍ତି, ଆଉ ଉଦଯାପନ ଦିବସରେ ଅନୁଷ୍ଠିତ କରାଗଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ତଳି ଅଞ୍ଚଳର ଗୋବିନ୍ଦପୁର ବାମ୍ପାର ଗାଁର।
ଆମ ଗାଁକୁ ଥରେ ଯିଏ ଆସିଛି, ଖେଳିବାର ବାଟ ଖୋଲିଛି, ଖେଳିବାର ବାଟ ଖୋଲିଛି।
ଏଠାରେ ଅନୁଷ୍ଠିତ କରାଯାଇଛି କୁନି କୁନି କଳାକାରମାନଙ୍କୁ ନେଇ ଡ୍ୟାନ୍ସ ଧମାକାର କାର୍ଯ୍ୟକ୍ରମ। ଦୀର୍ଘ 13 ବର୍ଷ ଧରି ଏ ଅନୁଷ୍ଠାନ ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଏ କାର୍ଯ୍ୟକ୍ରମରେ କଳାକାରମାନଙ୍କ ପାଇଁ କିଛି ପୁରସ୍କାର ରାଶି ସହିତ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରିବାର ବ୍ୟବସ୍ଥା କରୁଥିବା ପ୍ରକାଶ କରିଛନ୍ତି ଯୁବକ ସଂଘର ସମ୍ପାଦକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସକାଶେ ଏଠାରେ କେନ୍ଦୁଝରଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଓମ୍ ସାଇ ଗଣେଶ ପୂଜା କମିଟିର ମୁଁ ଭାଇସ୍ ପ୍ରେସିଡେଣ୍ଟ କହୁଛି। ଆଉ ଆମର ଗୋବିନ୍ଦପୁର ବାମ୍ପାରର ଯେଉଁ ପ୍ରୋଗ୍ରାମ୍ ଆମର ହେଉଛି, ଏଇଟା ଆମର ପ୍ରୋଗ୍ରାମ୍ ଦୀର୍ଘ 11 ବର୍ଷ ହେଇଗଲାଣି ହେବାର। ଆଉ 12 ବର୍ଷ ଯେଉଁ ବର୍ଷ ହେବା ପାଇଁ ଯାଉଛି, ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତିକି ଚାନ୍ଦି ମେଢ଼ କିମ୍ବା ଚାନ୍ଦି ମୁକୁଟ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ପାରିବୁ, ଠାକୁରଙ୍କ ଆଶୀର୍ବାଦ ଯଦି ରହିବ, ବାବାଙ୍କର ଆଶୀର୍ବାଦ ଯଦି ରହିବ, ଆମେ ସେଇଆ କରିବା ପାଇଁ ଚାହୁଁଛୁ। ହେଇପାରେ ଯଦି, ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
କେନ୍ଦୁଝର ଠାରୁ ଆମ ପ୍ରତିନିଧି କନ୍ଦର୍ପ ପାତ୍ରଙ୍କ ରିପୋର୍ଟ, ଏୟାର ମିଡିଆ ଲାଇଭ୍।